ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟ କନ୍ୟା ରାଶିରୁ ତୁଳା ରାଶିକୁ ପ୍ରବେଶ କରିବେ, ଯାହାକି କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଖୁସିର ସମୟ ଏବଂ ଏମାନଙ୍କର ଜୀବନରେ କିଛି ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ଦେଖନ୍ତୁ, ଚଳିତ ବର୍ଷ ନବରାତ୍ରି ପୂର୍ବରୁ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 17 ଅକ୍ଟୋବରରୁ ସୂର୍ଯ୍ୟ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ପୂର୍ବରୁ ମଳ ମାସରେ ସୂର୍ଯ୍ୟ ସେପ୍ଟେମ୍ବରରୁ କନ୍ୟା ରାଶିରେ ପ୍ରବେଶ କରିଥିଲେ। ସୂର୍ଯ୍ୟଦେବ ଗୋଟିଏ ରାଶିରେ ଏକ ମାସ ରହିଥାନ୍ତି। ସୂର୍ଯ୍ୟଙ୍କର ଏହି ପ୍ରକାର ରାଶି ପରିବର୍ତ୍ତନକୁ ସୂର୍ଯ୍ୟ ସଂକ୍ରାନ୍ତି ବୋଲି କୁହାଯାଏ। ନବରାତ୍ରି ପୂର୍ବରୁ ହିଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ। ଏହା କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂଯୋଗ ଆଣିକରି ଆସୁଅଛି। ଏହା ଯୋଗୁଁ ଅନେକ ରାଶିରେ ଭଲ ଫଳ ମିଳିଥାଏ। ସୂର୍ଯ୍ୟ 17 ନଭେମ୍ବର ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ତ ଏବେ ଆସନ୍ତୁ ଜାଣିବା କି ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ, ସୂର୍ଯ୍ୟଙ୍କର ତୁଳା ରାଶିକୁ ଆସିବା କେଉଁ ରାଶି ପାଇଁ ଲାଭକାରୀ ରହିବ। ତ ଏହି କ୍ରମରେ ପ୍ରଥମେ ରହିଛନ୍ତି ବୃଷ ରାଶି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ବୃଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଭଲ ପରିଣାମ ଆଣିକରି ଆସୁଅଛି। ଏହି ରାଶିର ଲୋକଙ୍କୁ ଚାକିରି ଏବଂ ବାଣିଜ୍ୟରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ଅନେକ ଶୁଭ ଖବର ବି ମିଳିପାରେ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଅନେକ ସମସ୍ୟାମାନଙ୍କର ସମାଧାନ ଆଣିକରି ଆସିବ। ଯଦି ଆପଣଙ୍କର କୌଣସି ରୋଗର ସମସ୍ୟା ରହିଅଛି, ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିବ। ପୁରୁଣା ରୋଗରୁ ଆରାମ ମିଳିବ। ପରିବାରରେ ଖୁସି ଲାଗି ରହିବ ଏବଂ ଜୀବନସାଥୀଙ୍କ ସହିତ ବୁଲିବାର ସୁଯୋଗ ପ୍ରାପ୍ତ ହେବ। କନ୍ୟା ରାଶି। ଏହି ରାଶିର ଲୋକ ଭଗବାନଙ୍କୁ ସ୍ମରଣ କରିବେ। ଆଧ୍ୟାତ୍ମ ପ୍ରତି ରୁଚି ବଢ଼ିବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନକୁ ଖୁସିରେ ଭରିବାକୁ ଯାଉଛି। ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଉଚିତ ସମୟ। ଧନୁ ରାଶି। ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅନେକ ଖୁସିର ସମୟ, ଅନେକ ଅନେକ ଖୁସି ଆଣିକରି ଆସୁଅଛି। ସନ୍ତାନ ଜନିତ ସମସ୍ୟା ଦୂର ହେବ। ସନ୍ତାନମାନଙ୍କୁ ନେଇ ଯାହା ବି ଆପଣଙ୍କର ଚିନ୍ତା ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି ଏବଂ ବିଶେଷ କରି ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନେ ନିଜର ବ୍ୟାପାରକୁ ବଢ଼ାଇବା ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିବେ ଓ ଏହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ମକର ରାଶି। ସୂର୍ଯ୍ୟଙ୍କର ତୁଳା ରାଶିକୁ ଆସିବା ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସୁଅଛି। ମକର ରାଶିର ଲୋକମାନଙ୍କ ପାଇଁ ଏହି ରାଶି ପରିବର୍ତ୍ତନ ମଙ୍ଗଳଦାୟକ ହେବ। ଚାକିରି କ୍ଷେତ୍ରରେ ସାବଧାନତା ସହିତ କାମ କରନ୍ତୁ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟଜନିତ ଯାହା ବି କିଛି ସମସ୍ୟା ରହିଥିଲା, ସେଥିରେ ଆରାମ ମିଳିବ। ଆପଣଙ୍କଠାରେ ସକ୍ରିୟତା ବଢ଼ିବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମକର ରାଶି ପାଇଁ ବହୁତ ଖୁସିର ଓ ଆନନ୍ଦର ସମୟ ଆଣିକରି ଆସୁଅଛି। ତ ଏହା ଥିଲା ସେହି କେତୋଟି ରାଶି, ଯେଉଁମାନଙ୍କ ପାଇଁ ଅକ୍ଟୋବର 17 ତାରିଖକୁ ହେବାକୁ ଥିବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏମାନଙ୍କର ଜୀବନରେ କ'ଣ ସବୁ ଖୁସିର ଖବର ଆଣିକରି ଆସୁଅଛି ଓ ଏହି ରାଶିମାନଙ୍କର ଜୀବନରେ ନିଶ୍ଚୟ କିଛି ନା କିଛି ବଡ଼ରୁ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।